ରାଜ୍ୟରେ ଗ୍ରୀଷ୍ମର ରାଜୁତି। ଅସହ୍ୟ ଖରା ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଖରା ଦାଉରୁ ରକ୍ଷା ପାଇବାକୁ ଲୋକେ ଗଛ ତଳେ ଆଶ୍ରୟ ନେବା ସହ ପଇଡ଼, କୋଲ୍ଡ ଡ୍ରିଙ୍କସ୍, ଲସି ଓ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମାଉଛନ୍ତି। ଆଉ ଲୋକଙ୍କ ଚାହିଦାକୁ ଦେଖି ଜଗତସିଂହପୁର ଜିଲ୍ଲାର ବ୍ୟବସାୟୀମାନେ ମଧ୍ୟ ନାନାଦି ପ୍ରକାର ସ୍ୱାଦିଷ୍ଟ ଥଣ୍ଡା ପାନୀୟର ପସରା ମେଲିଛନ୍ତି। ଗୋଟେପଟେ ଅବାଧ ଗଛକଟା ଓ ଅନ୍ୟପଟେ ସହରମାନଙ୍କରେ ଗଢ଼ି ଉଠୁଥିବା କୋଠା ବା କଂକ୍ରିଟ୍ ଜଙ୍ଗଲ, ଯାହା ଉତ୍ତାପକୁ ବଢ଼ାଇବାରେ ସହାୟକ ହେଉଛି ବୋଲି ଅଭିଯୋଗ କରିଛନ୍ତି ଲୋକେ।
ଆମେ ଯେତେବେଳେ ଘରୁ ବାହାରୁଛୁ, ସାଧାରଣତଃ ଧଳା ବସ୍ତ୍ର ପିନ୍ଧି ବାହାରୁଛୁ, କାରଣ ଗରମଟା ବେଶୀ ହେବନି। ତାପରେ ପାଣି ଫାଣି ନେଇକି ଆସୁଛୁ, ପିଲାଙ୍କୁ ବି ଧରିକି ଆସିଲେ ପାଣି ନେଇକି ଆସୁଛୁ।
ବହୁତ ଗରମ ଅଛି, ତା ପାଇଁ ଆମେ ଲସି ପିଉଛୁ, ଆଖୁ ରସ ପିଉଛୁ, ପଇଡ଼ ପାଣି ପିଉଛୁ। ତା ଦେହରେ ବଡି ଆମେ ଏନର୍ଜି ଟିକେ ଜାଦା ରହିବ, ବଢ଼ିବ। ନାଇଁ ଏତେ ଗରମ ଅଛି, ତା ପାଇଁ ଆମର ତଣ୍ଟି ଶୁଖି ଯାଉଛି, ତା ପାଇଁ ଆମେ ଏସବୁ ଇସ୍ତେମାଲ କରୁଛୁ।
ଯେଉଁ ଗରମ ଚାଲିଛି, ଏ ଗରମରେ ବହୁତ ଲୋକ ଲସି ପିଇବା ପାଇଁ ଆଗ୍ରହୀ ଏବଂ ଦୋକାନ ବି ବହୁତ ଜାମ୍ ରହୁଛି।
ଦିନକୁ ଦିନ ବୃଦ୍ଧି ପାଉଛି ଖରାର ପ୍ରକୋପ। ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଥିବାରୁ ଆସନ୍ତାକାଲିଠାରୁ ତାପମାତ୍ରାରେ କିଛିଟା ନିସ୍ତାର ମିଳିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 14 ଓ 15 ତାରିଖରେ ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। କିନ୍ତୁ 19 ତାରିଖରୁ ପୁଣି ତାପମାତ୍ରାରେ ବୃଦ୍ଧି ଘଟିବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଉତ୍ତର ୱେଷ୍ଟବେଙ୍ଗଲ ବା ଉତ୍ତର ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ଟ୍ରାଫ୍ ଲାଇନ୍ ଆସୁଛି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ। ଆଉ ତା ଛଡ଼ା ଆମର ଯେଉଁ ଦକ୍ଷିଣ ଆଣ୍ଡାମାନ ସି ବା ତା ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ଥିଲା, ସେ ଘୂର୍ଣ୍ଣିବଳୟ 3.1 କିଲୋମିଟର ପର୍ଯ୍ୟନ୍ତ ଅଛି। ଆଉ ଯାହା ଜଣାପଡ଼ୁଛି, ସେ 14 ତାରିଖ ସୁଦ୍ଧା ବା ନେକ୍ସଟ 48 ଆୱାର୍ସ ଭିତରେ ଆପଣଙ୍କର ସେଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ସେ ଲଘୁଚାପ କ୍ଷେତ୍ର ତା'ର ମୁଭମେଣ୍ଟ ଯେତେବେଳେ ରହିବ, ସେଥିପାଇଁ ଆସନ୍ତାକାଲିଠାରୁ ଥୋଡ଼ା ପାଗରେ ପରିବର୍ତ୍ତନ ହୋଇପାରେ। ଆଜି ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 40 ଡିଗ୍ରୀ ରହିବ କିଛି ଦିନ ପାଇଁ, କିନ୍ତୁ 19 ତାରିଖରୁ ଫର୍ଦର ତାପମାନ ବଢ଼ିପାରେ, କାରଣ ଏଇ ଯେଉଁ ଲୋ ପ୍ରେସର ସିଷ୍ଟମ୍ ରହିଛି, ସେ 18 19 ତାରିଖକୁ ବାଂଲାଦେଶ ବା ମ୍ୟାନମାର କୋଷ୍ଟ ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହୁଛି।
ଏପ୍ରିଲ ଆରମ୍ଭରୁ ଖରାର ପ୍ରକୋପ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଲାଣି। ଆଗକୁ ତାତି ଆହୁରି ବଢ଼ିବାର ଅଛି। ତେଣୁ ଏଥିରୁ କିପରି ନିସ୍ତାର ମିଳିବ ସେ ନେଇ ଚିନ୍ତାରେ ଏବେ ଲୋକେ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ସହ ଭୁବନେଶ୍ୱରରୁ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.